ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ହୋମଗାର୍ଡ଼ଙ୍କ ମୃତଦେହ ଉଦ୍ଧାର। ରେଳ ଲାଇନ୍ ଉପରେ ପଡ଼ିଥିଲା ମୃତଦେହ। ରାୟଗଡ଼ା ଏସ୍ପିଙ୍କ ରୋଷେଇଆ ଥିଲେ ଏବଂ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଜିଆରପି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଚଳାଇଛି ପୋଲିସ।
ତାଙ୍କ ଆସିଷ୍ଟାଣ୍ଟ ଥିଲେ, ମୁଁ ସେ ଜାଣିନି। ଟ୍ରେନ୍ରେ କେଉଁଠୁ ନୁହେଁ, ସିଏ ଯାଇଥିଲେ ଶ୍ରୀକାକୁଲମ।
ଶ୍ରୀକାକୁଲମ ଯାଇଥିଲେ।
ଜଣଙ୍କର ଡେଥ୍ ହେଇଯାଇଥିଲା, ତାଙ୍କ ଫଟୋ ପାଇଁ ଯାଇଥିଲେ। ବ୍ୟାକ୍ ହେଲା ତାପରେ କ'ଣ ହେଇଛି ସେ ଇସ୍ୟୁ ମୁଁ କିଛି ଜାଣିନି।
ନିରଞ୍ଜନ ପାଳ ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ନିରଞ୍ଜନ, ସତ୍ୟାସତ୍ୟ ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସୁଦ୍ଧା କୌଣସି ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିଭଳି ପରିସ୍ଥିତିରେ ମୃତଦେହ ଠାବ କରାଗଲା, ମୃତଦେହ ପରବର୍ତ୍ତୀ ସମୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା, ସେ ସବିଶେଷ ତଥ୍ୟ କୌଣସି ମିଳିନି। କିନ୍ତୁ ଏ ସଂକ୍ରାନ୍ତରେ ଆମେ ପୋଲିସ ପ୍ରଶାସନକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଉଦ୍ୟମ କରିଥିଲୁ, କିନ୍ତୁ କୌଣସି ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ବି ହରିଶଙ୍କରଙ୍କ ବାସଭବନ ନିକଟରେ ସମ୍ପର୍କୀୟ ଏବଂ ତାଙ୍କ ସାହି ପଡ଼ୋଶୀ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା କଲେ, କୌଣସି ସ୍ପଷ୍ଟ ସୂଚନା ମିଳିନି ମୌସୁମୀ।
କୌଣସି ଦୁର୍ଘଟଣାର ଶିକାର ବି ହେଇଥାଇ ପାରନ୍ତି, କଥାକୁ ବି ଏଡ଼େଇ ଦେଇ ହେବ ନାହିଁ। ଯାହା ତାଙ୍କ ପରିବାର ବର୍ଗ କହୁଥିଲେ, ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଶ୍ରୀକାକୁଲମ ଯାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ଘଟଣା ଘଟିଛି। ପରିବାର ତରଫରୁ କିଛି କୁହାଯାଉଛି କି କୌଣସି ପ୍ରକାର ଚାପରେ ସେ ରହୁଥିଲେ କି? ଏବଂ ଜଣେ ରୋଷେଇଆ ଥିଲେ ସେ, ରାୟଗଡ଼ା ଏସ୍ପିଙ୍କ ପାଖରେ ରୋଷେଇଆ ଥିଲେ ଈଶ୍ୱର ରାଓ, ଯିଏ ଯାହାଙ୍କର ମୃତ୍ୟୁ ହୋଇଛି। ପରିବାର ବାବଦରେ କିଛି ସୂଚନା ଦେଇପାରୁଛନ୍ତି କି?
ଦେଖନ୍ତୁ, ଆମେ ରୋଷେଇଆଙ୍କ ସେ ବି ହରିଶଙ୍କର ରାଓଙ୍କ ବାସଭବନକୁ ମଧ୍ୟ ଯାଇଥିଲୁ ମୌସୁମୀ, କିନ୍ତୁ ସେଠି ସାଦା ପୋଷାକଧାରୀ ପୋଲିସ ସେଠି 2-3 ଜଣ ମୁତୟନ କରାଯାଇଛି। କୌଣସି ପରିବାର ଏବଂ ଆତ୍ମୀୟ ଲୋକଙ୍କ ସହିତ ସାକ୍ଷାତ କରିବାକୁ ପୋଲିସ ଦଉନି। ଘର ଭିତରେ ହିଁ ପରିବାର ଲୋକ ସମସ୍ତେ ରହିଛନ୍ତି। ଏବେ ପର୍ଯ୍ୟନ୍ତ ବି ଶବଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଏବଂ ବାସଭବନକୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କୋଉ କାରଣ ଯୋଗୁଁ ମୃତ୍ୟୁ ଘଟିଲା କି ଆତ୍ମହତ୍ୟା କି ହତ୍ୟା କରାଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନି। ପୋଲିସ ପ୍ରଶାସନର ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଇନି ମୌସୁମୀ।
ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କାରଣ କ'ଣ ରହିଛି। ରାୟଗଡ଼ା ଷ୍ଟେସନରୁ ହୋମଗାର୍ଡ଼ଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏବେ ବି ସସ୍ପେନ୍ସ ରହିଛି।